ବାରିପଦା ଉପଖଣ୍ଡ ଉଦଳା ଏନ୍ଏସିର 2 ନମ୍ବର ୱାର୍ଡର ଏକ ସାଧାରଣ ପରିବାରରେ ଲକ୍ଷ୍ମୀଧର ସାହୁଙ୍କର ଜନ୍ମ। ଛାତ୍ର ଜୀବନରେ ସେ ଏନ୍ସିସି ଓ ଏନ୍ଏସ୍ଏସ୍ରେ ଯୋଗଦେଇ ବିଭିନ୍ନ ସେବାମୂଳକ କାର୍ଯ୍ୟରେ ପୁରସ୍କୃତ ହୋଇଛନ୍ତି। ସମାଜସେବା ପାଇଁ ସେ ଅନେକ ସଂଗଠନରୁ ପୁରସ୍କୃତ ମଧ୍ୟ ହୋଇସାରିଛନ୍ତି। ଏଥିସହିତ 10 ବର୍ଷ ତଳେ ସେ ଆରମ୍ଭ କରିଥିଲେ ରକ୍ତଦାନ କାର୍ଯ୍ୟକ୍ରମ। ଖାଲି ଉଦଳା ନୁହେଁ, ବରଂ କଟକ, ଭୁବନେଶ୍ୱର ଠାରୁ ଆରମ୍ଭ କରି ବାରିପଦା ପର୍ଯ୍ୟନ୍ତ ଯିଏ ଯେତେବେଳେ ଯେଉଁଠି ବି ଖୋଜିଥାଏ, ସେ ସେହିଠାରେ ରକ୍ତଦାତାଙ୍କୁ ଯୋଗାଡ଼ କରିଦେଇଥାନ୍ତି। ବର୍ତ୍ତମାନ ସୁଦ୍ଧା 600ରୁ ଅଧିକ ରକ୍ତଦାନ କରିବା ସହିତ ନିଜେ 28 ଥର ରକ୍ତଦାନ କରିଛନ୍ତି ଲକ୍ଷ୍ମୀଧର। ଏହି ସେବା କାର୍ଯ୍ୟ ପାଇଁ ଏନ୍ଏସ୍ଏସ୍ ଓ ଏନ୍ସିସି ସମେତ ବିଭିନ୍ନ ଅନୁଷ୍ଠାନମାନଙ୍କରେ ସେ ସମ୍ମାନିତ ହୋଇସାରିଛନ୍ତି। ଏବେ ସେ ଜାତୀୟ ସ୍ତରରେ ଗୋଲ୍ଡେନ୍ କେୟାର କ୍ଲବ ବାଙ୍ଗାଲୋର ତରଫରୁ ଇଣ୍ଟରନ୍ୟାସନାଲ ଗୋଲ୍ଡେନ୍ ଆୱାର୍ଡ 2021ରେ ସମ୍ମାନିତ ମଧ୍ୟ ହୋଇପାରିଛନ୍ତି।
ଦେଖନ୍ତୁ, ଆଗରୁ ମୁଁ ଅନେକ ରକ୍ତ ଦେଇଛି ଏବଂ ଦିଆ କରେଇଛି। ବର୍ତ୍ତମାନ ଏଇ 2 ବର୍ଷ ହେବ, ଏଇ 2020 ମସିହା ମାର୍ଚ୍ଚ ପାଖରୁ ଯେଉଁ କରୋନାର ମହାମାରୀ ଯେଉଁ ଆମ ସାରା ଦେଶରେ ଯେଉଁ କାୟା ବିସ୍ତାର କରିଛି, ବର୍ତ୍ତମାନ ରକ୍ତର ଘୋର ଅଭାବ ପଡ଼ୁଛି। ପୂର୍ବ ବର୍ଷ ବି ସେମିତି ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲା। ତଥାପି ମୁଁ ମୋ ନିଜ ଚେଷ୍ଟାରେ 100ରୁ ଅଧିକ ବ୍ଲଡ଼ ଦିଆ କରିଥିଲି। ଏବେ ବି ମଧ୍ୟ ସେଇ ଚେଷ୍ଟା ଜାରି ରହିଛି। ଛୋଟ ବଡ଼ ଯେଉଁ ରହୁଛି, ଆମର ଛୋଟ ପିଲା ଯେଉଁ ରହୁଛନ୍ତି ଥାଲାସେମିଆ ରୋଗୀ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରକ୍ତ ଖୋଜା ପଡ଼ିଲେ ବହୁତ ଅନେକ ରକ୍ତଦାତା ଭୟରେ ଆସୁନାହାନ୍ତି ହସ୍ପିଟାଲକୁ, କରୋନାର ଭୟ ରହୁଛି। ତ ଯେମିତି ହେଲେ ବି ସମସ୍ତେ ମୋତେ ଫୋନ୍ କରନ୍ତି, ବ୍ଲଡ଼ ବ୍ୟାଙ୍କରୁ ବି ଫୋନ୍ କରନ୍ତି, ରୋଗୀର ରିଲେଟିଭ୍ ମାନେ ବି ଫୋନ୍ କରନ୍ତି। ମୋର ସବୁବେଳେ ଚେଷ୍ଟା ଜାରି ରହିଛି ଯେମିତି ରକ୍ତ ପାଇଁ କେହି ନ ଫେରନ୍ତୁ, ରକ୍ତ ପାଇଁ କାହାରି ମୃତ୍ୟୁ।
ସାରା ଦେଶ ଏବେ କରୋନା ମହାମାରୀ ଭିତରେ ଥିବାବେଳେ ଲକ୍ଷ୍ମୀଧର ଲୋକଙ୍କ ଜୀବନ ରକ୍ଷା ପାଇଁ ଚଳାଇଛନ୍ତି ପ୍ରୟାସ। ଉଚିତ ସମୟରେ ରୋଗୀ ପାଇଁ ରକ୍ତର ବ୍ୟବସ୍ଥା କରାଇ ଦେଉଥିବାରୁ ଆଜି ଛୋଟ ପିଲାଠୁ ବୟସ୍କଙ୍କ ନିକଟରେ ଅତି ନିଜର ହୋଇପାରିଛନ୍ତି ଲକ୍ଷ୍ମୀଧର।
ଆସିକି ଆମେ ଛିଡ଼ା ହେଇକି ମନା କରିଦିଅନ୍ତି, ଆମେ ବ୍ଲଡ଼ ଦେଇପାରିବୁନି, ତମେ ଡୋନର ଆଣ। ହେଲେ ଆମର କିଏ ଅଛି ଯେ ମୁଁ ଡୋନର ଦେଇପାରିବି ଭାଇ? ଜଗା ଭାଇ ଆମର ସେ ଭଗବାନ ଭଳିଆ ଛିଡ଼ା ହେଇଛନ୍ତି। ମୁଁ ଏଇଟା ହିଁ ତାଙ୍କୁ କହିବା ପାଇଁ କହୁଛି। ଆଉ କ'ଣ ତାଙ୍କୁ ବାବଦରେ କହିବି? ସିଏ ତ ଆମକୁ ରକ୍ଷା କରୁଛନ୍ତି ଡେଲି, ପ୍ରତି ମାସରେ ଅଛି।
ଦେଖନ୍ତୁ, ରକ୍ତର ଅଭାବ ପଡ଼ିଲେ ଖୋଜା ପଡ଼ନ୍ତି ଆମର ଜଗା ଭାଇ। ଉଦଳାରେ ସେ ବହୁତ ଜଣାଶୁଣା ଏବଂ ଆମର ଯେତେବେଳେ ଉଦଳାରେ, ଉଦଳା ହସ୍ପିଟାଲ ହେଉ କିମ୍ବା ବାହାର ଜାଗାରେ ବି ହେଉ, ବହୁତ ଜାଗା ସେ ଲୋକଙ୍କୁ ରକ୍ତ ପାଇଁ ସାହାଯ୍ୟ ବି କରୁଛନ୍ତି। ଆଉ ଯେତେବେଳେ ସିଏ ଆମମାନଙ୍କୁ ବି କୁହନ୍ତି ଯେ ରକ୍ତର ଅଭାବ ଅଛି, ରକ୍ତ ଦେବା ପାଇଁ, ଆମେ ଆମ ତରଫରୁ ଏବଂ ନିଜେ ବି ରକ୍ତ ଦେଇକି ଆମେ ଅନ୍ୟମାନଙ୍କୁ ବି ଡାକିକି ଆଣିକି ଆମେ ରକ୍ତ ଦେଉ। ଆଉ ବହୁତ ଜାଗା, ଏମିତି ଖାଲି ଉଦଳା ତ ନୁହେଁ, ବହୁତ ଜାଗାରେ ସେ ଏମିତିକି କଟକ, ଭୁବନେଶ୍ୱର, ବାଲେଶ୍ୱର ସବୁଆଡ଼ୁ ସେମାନେ ରକ୍ତକୁ ଯୋଗେଇଥାନ୍ତି।
ଏଭଳି ଏକ ପ୍ରୟାସକୁ ଉଦଳା ତଥା ଆଖପାଖ ଲୋକଙ୍କ ଭିତରେ ତାଙ୍କ ପ୍ରତି ଅସୁମାରୀ ଭଲ ପାଇବା ଆଣିଦେଇଛି। ତାଙ୍କର ଏହି ପ୍ରୟାସକୁ ଉପଖଣ୍ଡ ଚିକିତ୍ସାଧିକାରୀ ଶିବାନନ୍ଦ ମହାନ୍ତି ମଧ୍ୟ ଧନ୍ୟବାଦ ଦେଇଛନ୍ତି।
ଆଗୁଆ ଫୋନ୍ ମାର, ଗୋଟେ ଦିନ ଆଗକୁ ଫୋନ୍ ମାର ତୁମେ।
ଲକ୍ଷ୍ମୀଧର ସାହୁ ଯେଉଁ ସ୍ମାଇଲ୍ ଫାଉଣ୍ଡେସନ୍ କରିଛନ୍ତି, ସେ ଆମର ହସ୍ପିଟାଲର ବହୁତ କାର୍ଯ୍ୟଧାରାରେ ସିଏ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ଯଥା ପ୍ରଥମେ ତ ସିଏ ଆସିଥିଲେ ଆମର କ୍ୟାମ୍ପସରେ ଯେଉଁ ଗୋଟେ ବଗିଚା କରାହେଲା, ସେଥିରେ ସିଏ ପ୍ଲାଣ୍ଟେସନ୍ କାମ ସବୁ ଦେଖୁଥିଲେ ଏବଂ ତାପରେ ସିଏ ତାଙ୍କର ଅର୍ଗାନାଇଜେସନର ପିଲାମାନଙ୍କୁ ନେଇ ଯେତେବେଳେ ପିଲାମାନଙ୍କର ବହୁତ ଥାଲାସେମିଆ ପିଲାଙ୍କର ରକ୍ତର ଆବଶ୍ୟକତା ପଡ଼ୁଥିଲା, ସେହି ସମୟରେ ସେ ନିଜକୁ ଏବଂ ତାଙ୍କର ଅର୍ଗାନାଇଜେସନର ପିଲାମାନଙ୍କୁ ଆଣି ଏଠି ବହୁତ ଥର ରକ୍ତଦାନ କରି ଏଇ ପିଲାମାନଙ୍କୁ, ଥାଲାସେମିଆ ପିଲାମାନଙ୍କୁ ବହୁତ ପ୍ରକାର ସାହାଯ୍ୟ କରିଛନ୍ତି। ତାଙ୍କ ପ୍ରତି ବହୁତ କୃତଜ୍ଞ ସେଇଥିପାଇଁ। ଯେତେବେଳେ ନିହାତି କେତେବେଳେ ଆମର ଆବଶ୍ୟକତା ବେଳେ ଗୋଟେ ଥାଲାସେମିଆ ପିଲା ପାଇଁ ବ୍ଲଡ଼ର ଆବଶ୍ୟକତା ପଡ଼େ ଏବଂ ମିଳେ ନାହିଁ, ତାକୁ ଫୋନ୍ କଲେ ସିଏ ଯେଉଁ ବାଟେ ହେଲେ ତାର କେମିତି କ'ଣ କରି ଆରେଞ୍ଜମେଣ୍ଟ କରି ଏଠି ବହୁତ ସାହାଯ୍ୟ କରୁଛନ୍ତି।